ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଦାନ ଦେଇ ଫେରାଇ ନେଲେ କ'ଣ ହେବ?
ଆଜ୍ଞା, ସବୁଠୁ ବଡ଼ ପାପ ଲାଗିବ, ତା ସହିତ ଦୋଷ ବି ଲାଗିବ।
ଆଜ୍ଞା, ଫୁଲ ନାମ ନବ, 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଯିବ।
ଦେଖ କେତେ ବଢ଼ିଆ କଥା ଦି ଜଣ କହିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଦି ଜଣ କିଛି ନ ଜାଣିକିରି କ'ଣ କହିଲେ? ଦାନ ଦେଇକିରି ଯଦି ଫେରେଇ ନେବ ତାହେଲେ ପାପ ହେବ, ଆଉ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବ। ଦର୍ଶକ ବନ୍ଧୁ, ଦାନ କଲେ କ'ଣ ହୁଏ? କ'ଣ ହୁଏ? ପୁଣ୍ୟ।
ପୁଣ୍ୟ ହୁଏ।
ପୁଣ୍ୟ।
ଦାନ ଫେରେଇ ନେଲେ ଆଜ୍ଞା ପୁଣ୍ୟ ତ ନଷ୍ଟ ହେଇଯାଏ। ସୁମନ ଭାଇ କହିଲା ବେଳେ ଶୁଖୁଆ ଝୋଳରେ ତ ଯିବ, କିନ୍ତୁ ପୁଣି ପାପର ମାତ୍ରା ବି ବଢ଼ିଯିବ। ଆଜି ଏଇ କଥା କିଏ କାହାକୁ କହିଲେ ଜାଣିବା ଆଜି ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଝୁମିବା। ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ମହର୍ଷି ଶାଙ୍ଖଳାୟନ ଏବଂ ମହର୍ଷି ଅତ୍ରେୟ ଦି ଋଷି, ଏମାନେ ଋଷି ଜୀବନଯାପନ କରନ୍ତି, କିନ୍ତୁ ବିବାହ ବି କରିଛନ୍ତି।
ଆଜ୍ଞା।
ଏମାନେ କ'ଣ କରନ୍ତି ନା, ସାଧନା ତପସ୍ୟା କିଛି ଦିନ କରିସାରିଲା ପରେ ଏମାନେ କିଛି ଦିନ ପ୍ରବର୍ଯ୍ୟାରେ ଯାଆନ୍ତି, ପରିବ୍ରାଜକରେ ଯାଆନ୍ତି। ଗୋଟେ ମନ ଭିତରେ ଆସିଲା, କହିଲେ ଆମେ ଯିବା ରାଜା ବୃଷାଦର୍ଭୀଙ୍କ ତାଙ୍କ ରାଜ୍ୟକୁ ଯିବା। ସେ ରାଜା ସବୁବେଳେ ବାହାରକୁ ପରିଚୟ ଦେଉଛନ୍ତି, ସେ କାଳେ ଧାର୍ମିକ ଲୋକଙ୍କୁ ବହୁତ ଭଲ ପାଆନ୍ତି। ଯେତେବେଳେ ଆସିକିରି ତାଙ୍କ ରାଜ୍ୟରେ ପହଞ୍ଚିଗଲେ ସପତ୍ନୀକ ଶାଙ୍ଖଳାୟନ ଆଉ ଐତ୍ରେୟ, ସିଏ ତାଙ୍କ ସ୍ତ୍ରୀକି ସିଏ ତାଙ୍କ ସ୍ତ୍ରୀକି ସାଙ୍ଗରେ ଧରିଛନ୍ତି, ଆସିକିରି ବୃଷାଦର୍ଭୀଙ୍କ ରାଜ୍ୟରେ ତାଙ୍କ ରାଜନଗର ଭିତରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିକିରି ରାଜ୍ୟର ହାଲଚାଲ ବୁଝିଲେ ଲୋକମାନଙ୍କ ଠାରୁ ଯେ ତୁମ ରାଜ୍ୟରେ ରାଜାଙ୍କର ଆଚାର ବ୍ୟବହାର କେମିତି, ଆଉ ରାଜା କେମିତି ସବୁ ତୁମମାନଙ୍କୁ ରଖିଛନ୍ତି। ସେ ଯେଉଁ ତାଙ୍କର ପ୍ରଜାମାନେ ଥିଲେ କହିଲେ ଏବେ ଦୁର୍ଭିକ୍ଷ ପଡ଼ିଛି, ରାଜା ଜମା ଧର୍ମ କାମ କଲେନି। ଏମିତି କଥା ସବୁ କହିଦେଲେ ଯେ ତାଙ୍କ ଇଲାକାରେ ଥିବା ପ୍ରଜାମାନେ କହିଦେଲେ ସମସ୍ତଙ୍କୁ। ଯେତେବେଳେ ଶାଙ୍ଖଳାୟନ ଆଉ ଐତ୍ରେୟ ଜାଣିଗଲେ, କହିଲେ ଆଚ୍ଛା ଇଏ ରାଜା ତାହେଲେ ରାଜକୋଷକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଠିକ୍ ଅଛି, ତୁମ ରାଜାଙ୍କ ପାଖରେ ଖବର ପହଞ୍ଚାଅ, ଆମେ ଦୁଇ ଜଣ ମହର୍ଷି ଆସିଛୁ ସପତ୍ନୀକ, କିନ୍ତୁ ଆମର ନିୟମ କହୁଛି ଯେଉଁ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିବ ସେ ରାଜ୍ୟରେ ଆମେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ। ଏଟା ଆମର ନୀତି କହୁନି। ରାଜ୍ୟର ଲୋକମାନେ ଖାଇବାକୁ ପାଉନାହାନ୍ତି, ଆମେ ପୁଣି ତାଙ୍କ ଉପରେ କାହିଁ ଆସିକିରି ଆହୁରି ପହଞ୍ଚୁ। ଏହି ସମୟ ଭିତରେ ରାଜାଙ୍କ ପାଖରେ କେହି ଯାଇକରି ଖବର ପହଞ୍ଚେଇଲେ ଯେ ଦୁଇ ଜଣ ମହର୍ଷି ଆସିଛନ୍ତି। ଦର୍ଶକ ବନ୍ଧୁ, ଆମର କୁହାଯାଇଛି ମନବୋଧ ଚଉତିଶାରେ ଯେ ଥିଲେ ଏ ସଂସାରରେ ଯେତେ ନୃପତି,
ଯେତେ ନୃପତିରେ ମନ, ଯେତେ ନୃପତି,
ଥୟ କରିକେ ଭୋଗ କଲା ଏ ପୃଥିରେ ମନ,
କଲାଏ ପୃଥ୍ୱୀ,
ଥୋଇଲା ଧନ ତୋର ଖଣ୍ଟ ଖାଇବ,
ଖଣ୍ଟ ଖାଇବରେ ମନ, ଖଣ୍ଟ ଖାଇବ,
ଆନେ ତୋର ଘର କରି ରହିବରେ ମନ।
କରି ରହିବ, କରି ରହିବ ରେ ମନ, କରି ରହିବ।
ଯେତେ ଆଜ୍ଞା ରାଜା ଅଛନ୍ତି, ଆଗରୁ ଥିଲେ, ଆଜି ବି ଆଜ୍ଞା ଇଏ ଜଗତରେ ଯେତେ ଭାବୁଛନ୍ତି ଆମେ ହେଉଛୁ ରାଜା, ଆଜ୍ଞା ନା କେହି ଏ ପୃଥିବୀରେ ସବୁଦିନ ପାଇଁ ଅମର ରହିଛି ନା। ସେ ଯେତେ ଆଜ୍ଞା ଯେଉଁଠୁ ନେଇକିରି ଯେମିତି ନେଇକିରି କୁଢ଼େଇ ଥାଉ ନା, ଏ ଛଞ୍ଚିଲା ଧନକୁ ଖଣ୍ଟ ଖାଇବ, ଆଉ କିଏ ଆସି ତା ଘରେ ରହିବ, କିନ୍ତୁ ସିଏ କିଛି କରିପାରିବନି କି କିଛି ଭୋଗ ଯେତିକି ଦିନ ଅଛି ସେତିକି ଦିନ ଭୋଗିବ, କ'ଣ କରିବ? ଆଉ କ'ଣ ନେଇକିରି ଉପରକୁ ଯାଇପାରିବ କି ନା? ଉପରକୁ ନେବା ପାଇଁ କିଛି ସେମିତି କିଛି ଗାଡ଼ି ମଟର ନା ସେ କିଛି ବ୍ୟବସ୍ଥା ଅଛି? କୌଣସି ବ୍ୟବସ୍ଥା ନାହିଁ। ଗୋଟାଏ ବ୍ୟବସ୍ଥା ଅଛି, କେବଳ ପୁଣ୍ୟରେ କନଭର୍ଟ କରିବାକୁ ପଡ଼ିବ, ସେଇ ସ୍ୱର୍ଗର କରେନ୍ସିକି କନଭର୍ଟ କରିବାକୁ ପଡ଼ିବ। କିନ୍ତୁ ସ୍ୱର୍ଗର କରେନ୍ସି କନଭର୍ଟ କେମିତି ହେବ? କ'ଣ ପାପ କରିକି ଲୋକଙ୍କୁ ହଇରାଣ କରିକି ଯେଉଁ ଟଙ୍କା ରଖିଛନ୍ତି? ନା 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 ନା, ଏମିତି କେବେ ହେଇପାରିବନି। ଇଏ କ'ଣ କରିଛନ୍ତି ନା, ବୃଷାଦର୍ଭୀଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଗଲା, ରାଜା ଟିକେ ଚିନ୍ତା କଲେ। ଆଜ୍ଞା ବହୁତ ଲୋକଙ୍କର ଏଇ ଅବସ୍ଥା ଥାଏ ଯେ ବାହାର ଲୋକଙ୍କୁ ଆମେ ଆମର ପତିଆରା ଦେଖିବା, ପ୍ରାଇଜ ନେବା,
ଆଜ୍ଞା ହଁ ହଁ।
କିନ୍ତୁ ଭିତରେ ଲୋକ ମରନ୍ତୁ, ସେଥିରେ ନୋ ଟେନସନ୍। ସୁନା ଧନ ଟଙ୍କା ମୂଲ୍ୟବାନ ରତ୍ନ କିଛି ଧରିକିରି ବୃଷାଦର୍ଭୀ ଆସି ପହଞ୍ଚିଗଲେ କାହା ପାଖରେ ନା ଶାଙ୍ଖାଳୟନ ଅତ୍ରେଙ୍କ ପାଖରେ ପହଞ୍ଚିଗଲେ। ଦେଖିଲେ ଏମାନେ ସପତ୍ନୀକ ସପତ୍ନୀକ ଠିଆ ହେଇଛନ୍ତି। ଆସିକିରି କହିଲେ, ଆଜ୍ଞା ମୁଁ ହେଲି ରାଜା ବୃଷାଦର୍ଭୀ, ଆଜ୍ଞା ନମସ୍ତେ ନମସ୍ତେ, ଆପଣମାନଙ୍କର କୃପା ଆଶୀର୍ବାଦ ମୋ ଉପରେ ରହିଛି, ମୋ ରାଜ୍ୟକୁ ଆପଣମାନେ ଆସିଲେ ଧନ୍ୟ କରିଦେଲେ, ମୋତେ ଧନ୍ୟ କରିଦେଲେ। ଏଇନା ଦୁର୍ଭିକ୍ଷ ପଡ଼ି ରହିଛି, ଆପଣମାନଙ୍କର କୃପା ଆଶୀର୍ବାଦ ହେଲେ ଦୁର୍ଭିକ୍ଷ ହଟିଯିବ। ଆଜ୍ଞା ଏଇ ଯେଉଁ ମୁଁ ଆଣିଥିବା ମୂଲ୍ୟବାନ ରତ୍ନକୁ, ଇଏ ମୂଲ୍ୟବାନ ଧାତୁକୁ, ଇଏ ମୂଲ୍ୟବାନ ଆପଣଙ୍କର ଯେଉଁ ଧନକୁ ଆପଣମାନେ ନିଅନ୍ତୁ। ଟିକେ ଘୁଞ୍ଚିଗଲେ ଶାଙ୍ଖାଳୟନ କଲେ, ଆରେ ଆରେ ଆରେ, ଏଗୁଡ଼ାକ ଆମର କ'ଣ ହେବ? ଆମେ ନିୟମରେ ବନ୍ଧା, ଆମେ ଆଜି ରାତି ସରିଲେ କାଲି ସକାଳ ଚିନ୍ତା କରୁନୁ, ଆମର ଯାହା ଯେତେବେଳେ ଆଜି ପାଇଁ ହିଁ ପ୍ରସ୍ତୁତ କରୁ। କହିଲେ ମୂଲ୍ୟବାନ ରଥକୁ ନେଇ ଆମର ପ୍ରୟୋଜନ ନାହିଁ,
ଆମର ପ୍ରୟୋଜନ ନାହିଁ, ଆମର ପ୍ରୟୋଜନ ନାହିଁ,
ଆସନ୍ତା କାଲି ପ୍ରଭାତରୁ ଅନ୍ୟ ସ୍ଥାନେ ପ୍ରବଜ୍ୟା କରୁ।
ଅନ୍ୟ ସ୍ଥାନେ ପ୍ରବଜା କରୁ, ଅନ୍ୟ ସ୍ଥାନେ ପ୍ରବଜା କରୁ।
ଆମେ ଆଜ୍ଞା ରାତିରେ ରାତି ଆବଶ୍ୟକତା ପଡ଼ିଲେ ସକାଳୁ ଉଠି ଆଉ ଗୋଟେ ସ୍ଥାନକୁ ପଳାଉ। ଆମର କାମ ହେଲା ଆମେ ପ୍ରବଜ୍ୟା କରିବୁ, ଆମେ କେଉଁଠି ବାନ୍ଧି ହେଇକି ରହିବୁନୁ। ଇଏ ଧନରତ୍ନ ଆମେ କାହିଁ ନେବୁ? ଆମର ଏଥିରେ କିଛି ଲୋଭ ନାହିଁ, ଆମର କାଲି ଚିନ୍ତା ନାହିଁ, ମାନେ ଆମେ ନେବୁନୁ, ଆମେ କେବେ ଆକୁ ନେଇକରି ଯିବୁନୁ। ରାଜା କହିଲେ ଦେଖନ୍ତୁ ଆପଣ ନ ନିଅନ୍ତୁ, ମୁଁ ଆକୁ ଆପଣଙ୍କ ନାଁରେ ଆପଣଙ୍କର ଗୋଟେ ଆକାଉଣ୍ଟ କରିକି ଏଠି ଡିପୋଜିଟ୍ କରିଦେବି। ରାଜା କହୁଛନ୍ତି ମୋ ଲୋକମାନେ ଆପଣଙ୍କର ଯେତେବେଳେ ଯାହା ଦରକାର ମୁଁ ଲୋକ ପଠେଇବି, ସେ ଉଠେଇକି ନେଇକି ଆପଣଙ୍କୁ ଦେଇ ଆସିବ। ଆପଣଙ୍କର ପିନ୍ଧିବାର ହଉ, ଖାଇବାର ହଉ, ଘର ଗୃହ ବନେଇବାର ହଉ, ଯେକୌଣସି ପାଇଁ ଇଏ ରତ୍ନ ଯେତିକି ଦିନ ଅଛି ଇଏ ଆପଣଙ୍କୁ ବିକି ଭାଙ୍ଗିକିରି ଆପଣ ଆପଣଙ୍କର ଯାହା ଦରକାରୀ ଜିନିଷ ଆପଣ କିଣିପାରିବେ। ପୁଣି ବି ଅତ୍ରେୟ ମନା କଲେ, ନା ନା, ଆରେ ଆମର କ'ଣ ହେବ, ତମ ରାଜ୍ୟର ଲୋକମାନେ ବା ଖାଇବାକୁ ପାଉନାହାନ୍ତି। ଦର୍ଶକ ବନ୍ଧୁ, ଏଇଠି ରହିଛି କଥା। ମାନେ ରାଜା ଯଦି ହବ ସବୁବେଳେ ପ୍ରଜାଙ୍କ କଥା ବୁଝିବ। ଆଜି ସେଇ କଥା ସାଙ୍ଖଳାୟନ ଆଉ ଐତ୍ରେୟ କହୁଛନ୍ତି ବୃଷାଦର୍ଭୀଙ୍କୁ ଯେ ଆମେ ଇଏ ଦାନ ଗ୍ରହଣ କରିବୁ ନାହିଁ, ଆପଣ ଲୋକଙ୍କର ମଙ୍ଗଳ କରନ୍ତୁ। ରାଜା କହୁଛନ୍ତି ଏତେ ହିତାହିତ ଜ୍ଞାନ ମୋର ସରିନି ଯେ ଯିଏ ଦାନ ଦେଇକିରି ଫେରେଇ ନିଏ ତା ଜୀବନରେ ଯାହା ପୁଣ୍ୟ କରିଥିବ ସବୁଗୁଡ଼ା ନଷ୍ଟ ହୋଇଯାଏ। ଆଉ ମୋର ଯେଉଁ ରାଜକର୍ମ, ସେ ରାଜକର୍ମ ନା ପୁରା ତାର ନଷ୍ଟ ହେଇଯାଏ। ଆପଣ କାହିଁକି ମୋତେ ପାପ ପଙ୍କ ଭିତରକୁ ଠେଲି ଦେଉଛନ୍ତି? ଦୟା ତ କରନ୍ତୁ, ଆପଣ ଦୁଇ ଜଣ ହେଉଛନ୍ତି ପୁଣ୍ୟାତ୍ମା, ମୋତେ ଏମିତି କ'ଣ ପାଇଁ ଏମିତି ରାସ୍ତାକୁ ଠେଲୁଛନ୍ତି ଯେ ମୁଁ ଯେଉଁ ଦାନ ଆଣିଛି ଆକୁ ଗ୍ରହଣ କରିବେନି ଆପଣ? ମୋର ଦୁର୍ଭାଗ୍ୟ। ଉଭୟ ଉଭୟଙ୍କ ମୁହଁକୁ ଅନେଇଲେ, କହିଲେ ଆପଣଙ୍କର ଏହି ଦାନ ଦେବ ଅନୁଶାସିତ ଜାଣ,
ଦେବ ଅନୁଶାସିତ ଜାଣ, ଦେବ ଅନୁଶାସିତ ଜାଣ,
ଆମର ବିବଶତା ଅଛି, ଅନୁଶାସନ ବି ରହିଛି,
ଅନୁଶାସନ ବି ରହିଛି, ଅନୁଶାସନ ବି ରହିଛି।
ଦିଆଯାଇଥିବା ଦାନକୁ ପ୍ରତିଗ୍ରହଣ କରିବାକୁ,
ପ୍ରତିଗ୍ରହଣ କରିବାକୁ, ପ୍ରତିଗ୍ରହଣ କରିବାକୁ,
ଶାସ୍ତ୍ରରେ ପାପ ମନାଯାଏ, ଏପରି ସଠିକ ଯେ ନୁହେଁ।
ଏପରି ସଠିକ ଯେ ନୁହେଁ, ଏପରି ସଠିକ ଯେ ନୁହେଁ।
ଦି ଋଷି ଯାକ କହିଲେ ଆମେ ନିୟମରେ ବନ୍ଧା, ଆମେ ଯେହେତୁ ପରିବ୍ରାଜକ ହେଇକିରି ପ୍ରବ୍ରଜ୍ୟାରେ ଆସିଛୁ, ଆମେ ତମର ଇଏ ରତ୍ନ କିଛି ନେବୁ ନାହିଁ, ଆମେ ରାତିର ଜିନିଷ ସକାଳକୁ ରଖିବୁ ନାହିଁ, ତୁମେ ଯେଉଁ ଦାନ ଦେଲ ଆମେ ଦାନ ଗ୍ରହଣ କଲୁ, ଫେରେଇ ନେଇଯାଅ। ରାଜା କହିଲେ କି କଥା, ଶାସ୍ତ୍ରରେ ସ୍ୱତନ୍ତ୍ର ଲେଖା ହେଇଛି ଦାନ ଦେଇସାରିକି ପ୍ରତିଗ୍ରହଣ କଲେ ପାପ ହୁଏ, ମୋତେ ଅଥଳ ପାପ ପଙ୍କକୁ ଆପଣ ଠେଲି ଦେଉଛନ୍ତି ଧର୍ମାତ୍ମା ହେଇ, ଆପଣ କ'ଣ ଏତିକି ମୋତେ ୟାକୁ ଗ୍ରହଣ କରିକିରି ମୋର ଟିକେ ପୁଣ୍ୟ କରିବାକୁ ଦେବେନି? ଐତ୍ରେୟ ଋଷି କହିଲେ ଠିକ୍ କହୁଛନ୍ତି, ତୁମର ଇଏ ଦାନ ଆମେ ଭାବୁଛୁ ଇଏ ଦାନ ହେଉଛି ଦେବ ଅନୁଶାସିତ, ତୁମେ କିଛି ଖରାପ ଦାନ ଦଉନ, ଦଉଛ, କିନ୍ତୁ ଏଇଟା ଆମର ନିୟମ ନାହିଁ। ଗୋଟେ କାମ କର, ଦାନ ଦେଲେ ଗୋଟେ ଦକ୍ଷିଣା ଦିଅନ୍ତି ବୋଲି ଜାଣିଛ ନା? ନା ମୁଁ ତୟାରୀ, ମାଗ କ'ଣ ଦକ୍ଷିଣା ମାଗିବ? ଆରେ ଏଥିରେ କ'ଣ ଅଛି, ମୁଁ ଯିଏ ଦାନ ଦେଉଛି ତୁମକୁ ଆଣିକିରି ଏତେ ଟଙ୍କା, ଏତେ ସୁନା, ଏତେ ଧନ ତୁମକୁ ଲୁଗାପଟା ଆଣିକି ଦେଉଛି, ସିଏ କ'ଣ ତୁମକୁ ତାର ଦକ୍ଷିଣା ଦେଇପାରିବନି? ମାଗ କ'ଣ ଦକ୍ଷିଣା? ଦି ଋଷି ଯାକ ଟିକେ ଚିନ୍ତା କଲେ, ଆଚ୍ଛା ଠିକ୍ ଅଛି, ଆମେ ଯାହା ଦକ୍ଷିଣା ମାଗିବୁ ତୁମେ ଦେବ ନା? ଶପଥ କର, ଆମେ ଯାହା ଦେବୁ, ଯାହା ଦକ୍ଷିଣାରେ ମାଗିବୁ ତୁମେ ଦେବ। କହିଲେ ହଁ ଆଜ୍ଞା, ଯାହା ଦକ୍ଷିଣାରେ ମାଗିବ ମୁଁ ଦେବି। କହିଲେ ତୁମର ଯିଏ ବିଶ୍ୱସ୍ତ କର୍ମଚାରୀ ଅଛନ୍ତି କିଛି ଡାକ ତାଙ୍କୁ। ବିଶ୍ୱସ୍ତ କର୍ମଚାରୀଙ୍କ ପାଖକୁ ଖବର ଗଲା, ଦୂତଙ୍କୁ ପଠାଲା, ଯାଅ ମନ୍ତ୍ରୀ, ସେନାପତି, ଯିଏ ପ୍ରଧାନ ସେନାପତି, ଏମାନଙ୍କୁ ସବୁ ଡାକିକି ଆଣ। ଡାକିକି ଆଣିଲେ, କହିଲେ ଦେଖ ଏବେ ଆମେ ତୁମ ଦାନକୁ ଗ୍ରହଣ କରିବୁ, କିନ୍ତୁ ତୁମେ କୌଣସି କଥାରେ ମୁଣ୍ଡ ପୁରେଇବନି। ତୁମ ଦାନକୁ ଗ୍ରହଣ କରିସାରିଲା ପରେ ଆମେ କେମିତି ତାକୁ ଖର୍ଚ୍ଚ କରିବୁ ସେଇଟା ଆମ ଇଚ୍ଛା।
ଆଜ୍ଞା।
ଆମେ ଦାନ ଗ୍ରହଣ କରିସାରିଲା ଦାନ ଗୁଡ଼ା ଆମର। ଯେଉଁ ବିଶ୍ୱସ୍ତ କର୍ମଚାରୀ ଆସି ଠିଆ ହେଇଛନ୍ତି, ସେଇ ସମୟରେ ଇଏ ରାଜାଙ୍କ ଠାରୁ ଦୁଇ ଜଣ ଯାକ ଦାନ ନେଇଗଲେ। ଦାନ ଯେତେବେଳେ ନେଇ ସାରିଲେ, ଇଏ ବିଶ୍ୱସ୍ତ କର୍ମଚାରୀଙ୍କ ହାତକୁ ଦେଲେ, କହିଲେ ଗୋଟେ କାମ କର, ଦେଖ ଏଥିରେ ଯେତିକି ରତ୍ନ ଅଛି, ଇଏ ଯେତିକ ଟଙ୍କା ଅଛି, ଯେତିକ ସୁନା ଅଛି ଏହାକୁ ସବୁ ନେଇକି ବିକ୍ରି କରିଦେବ। ହଁ, କ'ଣ ପାଇଁ ବିକ୍ରି କରିଦେବ? ରାଜା କହିଲେ କ'ଣ ପାଇଁ ବିକ୍ରି କରିଦେବ ନା, ଆଗେ କଥା ତ ଶୁଣ, ତମେ ପରା ବଚନ ଦେଇଛ ଏଇନା, ଆମେ ଦକ୍ଷିଣା ଯାହା ମାଗିବୁ ଦବଟି, ଆମେ ଦକ୍ଷିଣା ମାଗୁଛୁ ଏଇଆ କ'ଣ ନା ଆକୁ ସବୁ ବିକ୍ରି କରିଦେବି। ଯେ ବିକ୍ରି କରିଦେଇ ସାରିଲା ପରେ ତମ ରାଜ୍ୟରେ ଯେଉଁ ସମସ୍ତେ ଦୁର୍ଭିକ୍ଷରେ ଖାଇବାକୁ ପାଉନାହାନ୍ତି, ପୁରା ସମସ୍ତଙ୍କ ପାଇଁ ଅନ୍ନ ବସ୍ତ୍ର କିଣି ଆଣିବ। କାଲି ସକାଳୁ ଏଇଠି ପୁରା ଡିକ୍ଲେୟାର କରିଦିଆଯିବ ଯେ ଯେତେ ପୀଡ଼ିତ ଅଛନ୍ତି, ତୁମେ ଏଇ ଯେଉଁ ଆମେ ନେଇକି ରଖିବୁ, ଆମେ କେତେ ଦିନ ଖାଇବୁ, ଆମେ ତୁମ ଗାଁରେ ଆକୁ ବାଣ୍ଟି ଦେଇ ପଳେଇବୁ। ରାଜା କହିଲେ ଇଏ ସମ୍ପୂର୍ଣ୍ଣ ଭୁଲ କଥା, ଇଏ ହେଉଛି ଗୋଟେ ରାଜାର ଧର୍ମ, ରାଜା ତା ପ୍ରଜାଙ୍କୁ ଖାଇବାକୁ ଦେବ, ମୁଁ ଖାଇବାକୁ ଦେଉଛି, ସେମାନଙ୍କ ଭଲ ମନ୍ଦ ବୁଝୁଛି, ଆପଣ କାହିଁ ଏଇଟା କରିବେ ନା, ଆପଣ ବଚନ ଦେଇଛନ୍ତି। କହିଲେ ଦୁର୍ଭିକ୍ଷ ପୀଡ଼ିତଙ୍କ ପାଇଁ ଅନ୍ନ ବସ୍ତ୍ର ବ୍ୟବସ୍ଥା ହୋଇ,
ଅନ୍ନ ବସ୍ତ୍ର ବ୍ୟବସ୍ଥା ହୋଇ, ଅନ୍ନ ବସ୍ତ୍ର ବ୍ୟବସ୍ଥା ହୋଇ,
ଏହା ତ ରାଜାର କର୍ତ୍ତବ୍ୟ, ସେବା କେହି କରିପାରିବ।
ସେବା କେହି କରିପାରିବ, ସେବା କେହି କରିପାରିବ।
ଯେତେବେଳେ କହିଲେ ଦୁର୍ଭିକ୍ଷଙ୍କ ପାଇଁ ଯାଅ, ଯେଉଁ ପୀଡ଼ିତ ଅଛନ୍ତି ତାଙ୍କ ପାଇଁ ଅନ୍ନ ବସ୍ତ୍ର ସବୁ ନେଇ ଆସିବ, ପୁରା ଏଇଠି ବାଣ୍ଟିଦେବ। ରାଜା ଦେଖିଲେ ଆରେ ଆରେ ଆରେ, ଇଏ ଦୁଇ ଜଣ ଯଦି ଦେବେ ଲୋକମାନେ ମୋତେ ଛି ଛାକରା କରିବେ। କହିଲେ ଏଇଟା ତ ରାଜାର ଧର୍ମ, ତମେ କେମିତି ଏଇଟା କରିବ? ହଁ, ସାଙ୍କଳାୟନ କଲେ ଆରେ ସେବା କେହି ବି କରିପାରିବ, ଗୋଟେ ରାଜା କରିପାରିବ। ଦର୍ଶକ ବନ୍ଧୁ, ଏଇଠି ଯେତେବେଳେ ମାନେ ନିଜ ରାଜ୍ୟର କଥା ଆସେ, ଏଇଠି କଥା କହୁଛନ୍ତି ସେବା ଦେବା ପାଇଁ କେହି ବି ଜଣେ ବାହାରୁ ବି ଆସି ତୁମକୁ ଦେଇପାରିବ, ନୋ ଟେନସନ୍, ସେବା କେହି ବି କରିପାରିବ, ତେଣୁ ତୁମେ ଆମକୁ ମନା କରିପାରିବ ନାହିଁ। ବିଶ୍ୱସ୍ତ କର୍ମଚାରୀ ଠିଆ ହେଇଛନ୍ତି, ତୁମେ ତ କଥା ଦେଇଛ, କ'ଣ କରାଯିବ? ଏବେ ଯେତେବେଳେ କର୍ମଚାରୀ ଯିବାକୁ ବାହାରିଲେ, ଲମ୍ବ ହେଇକରି ଗୋଡ଼ ତଳେ ପଡ଼ିଲେ। ରାଜା କହିଲେ ଭୁଲ ହେଇଗଲା ମୋର ଭୁଲ ହେଇଗଲା, ଯଦି ଆପଣ ଆଣିକିରି ଏମାନଙ୍କୁ ଅନ୍ନ ବସ୍ତ୍ର ସବୁ ଦେଇଦେବେ ତାହେଲେ ମୋ ରାଜା ହେବାର ଧର୍ମଟା ନଷ୍ଟ ହେଇଯିବ, ସମସ୍ତେ ମୋତେ କହିବେ ଏ ରାଜା ଆମକୁ ଦେଇପାରିଲା ନାହିଁ, ବାହାରୁ ଆସିଥିବା ମୁନି ଋଷିମାନେ ଦେଲେ, ମୋତେ କ୍ଷମା କରନ୍ତୁ, ମୋ ଭିତରେ ଯେଉଁ ଗର୍ବ ଥିଲା, ମୋ ଭିତରେ ଯେଉଁ ଅହଙ୍କାର ଥିଲା, ମୁଁ ଯେଉଁ ଧର୍ମକୁ ମାନୁନଥିଲି, ମୁଁ ଭାବୁଥିଲି ମାନେ ଇଏ ସବୁ ରାଜକୋଷରେ ଭରି ଭରି ହେଇ ରହିଛି, ଲୋକଙ୍କର ଯେତିକି ଆବଶ୍ୟକତା ତାଙ୍କୁ ସେତିକି ଦେଉଥିଲି, କିନ୍ତୁ ଆଜି ମୋତେ ତମେ କ୍ଷମା କରିଦିଅ। କହିଲେ ଋଷି ଦୁଇ ଜଣ କହିଲେ କ୍ଷମା ତ ଆମେ ନିଶ୍ଚିତ କରିଛୁ, କିନ୍ତୁ ଆଜି ଏଇଠି ଯେତିକି ଆଣିଥିଲ ଯଦି ଆଉ ରାଜକୋଷରେ ଅଛି ଆଣ, ଆଣିକିରି ସବୁକୁ ଖାଲି କର, ତାହେଲେ ଯାଇ ଦୁର୍ଭିକ୍ଷ ସରିବ। ରାଜା ଏବେ କ'ଣ କରିବେ? ପଠେଇଲେ ମନ୍ତ୍ରୀ ସେନାପତି ଯା ସବୁ ଆଣିକିରି ଅନ୍ନ ବସ୍ତ୍ର ଖାଦ୍ୟ ଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ବାଣ୍ଟି ଚାଲ, ଚାଉଳ ଦେଇଦିଅ, ଡାଲି ଦେଇଦିଅ, ପନିପରିବା ଦେଇଦିଅ, ବସ୍ତ୍ର ଦେଇଦିଅ, ଦୁର୍ଭିକ୍ଷ ଯେମିତି ହଟିଯିବ। ଯେତେବେଳେ ରାଜା ଏତିକି କହିଲେ କ'ଣ ଘଟିଲା? ଧର୍ମ ସତା ହୋ ରାଜସତା ସଂଯୋଗ ସୁନ୍ଦର ବ୍ୟବସ୍ଥା,
ସଂଯୋଗ ସୁନ୍ଦର ବ୍ୟବସ୍ଥା, ସଂଯୋଗ ସୁନ୍ଦର ବ୍ୟବସ୍ଥା,
ଦୁର୍ଭିକ୍ଷ ନିବାରଣ ପାଇଁ ଇନ୍ଦ୍ର ବରୁଣଙ୍କୁ ପଠାଇ,
ଇନ୍ଦ୍ର ବରୁଣଙ୍କୁ ପଠାଇ, ଇନ୍ଦ୍ର ବରୁଣଙ୍କୁ ପଠାଇ,
ପୃଥ୍ୱୀକୁ ଶାନ୍ତ କରିଦେଉ, ଦୁର୍ଭିକ୍ଷ ଏବେ କମିଯାଉ।
ଦୁର୍ଭିକ୍ଷ ଏବେ କମିଯାଉ, ଦୁର୍ଭିକ୍ଷ ଏବେ କମିଯାଉ।
ଯେତେବେଳେ ଧର୍ମ ସତ୍ତାଙ୍କ ସହିତ ରାଜସତ୍ତା ମିଶିଗଲା, ଏଇ ହେଉଛି ଆଜ୍ଞା ପ୍ରକୃତ କଥା। କହିଲେ ରାଜସତ୍ତା ଯେତେବେଳେ ଧର୍ମ ସତ୍ତାର ସରେଣ୍ଡର କରିବ, ଧର୍ମକୁ ଯେତେବେଳେ ମାନିବ, କିନ୍ତୁ ଯଦି ଧର୍ମକୁ ନେଇକିରି ରାସ୍ତା କଡ଼ରେ ବୁଲେଇ ବୁଲେଇକିରି ଜଗତର ନାଥ ଜଗନ୍ନାଥଙ୍କୁ କେଉଁଠି ଛାଡ଼ି ଦେଇକିରି ଇଏ ରାଜସତ୍ତା ପଳେଇ ଆସିବ ଧର୍ମ ସତ୍ତାଙ୍କୁ, ତାହେଲେ କ'ଣ ହେବ ନା ରାଜସତ୍ତା ବୁଡ଼ିବ। ସେଇଥିପାଇଁ ଏଠି କ'ଣ କଲେ ନା ବୃଷାଦର୍ଭୀ ଧର୍ମସତାଙ୍କ ସହିତ ଇଏ ରାଜସତା ଯୋଡ଼ି ହେଇଗଲେ, ଗୋଡ଼ ତଳେ ପଡ଼ିଗଲେ, କ୍ଷମା କରିଦିଅ। ଇଏ ଯେଉଁ ହେଉଛି କହିବେ ମୁଁ ଦେଲି, ଆପଣମାନଙ୍କ ଦ୍ୱାରା ବଣ୍ଟା ହେଲା, ଆପଣମାନେ ବାଣ୍ଟନ୍ତୁ। ଯେତେବେଳେ ଧର୍ମସତାଙ୍କ ସହିତ ରାଜସତା ମିଶିଗଲେ, ଇନ୍ଦ୍ର ଉପରେ ଥାଇ କହିଲେ, ହେ ବରୁଣ ଦେବ, ଚାଲ ଇଏ ଜଗତରେ ଇଏ ଯେଉଁ ତାଙ୍କରି ବୃଷାଦର୍ଭୀଙ୍କର ଯେଉଁ ଦୁର୍ଭିକ୍ଷ ପଡ଼ିଛି, ପୃଥିବୀ ଟିକେ ଶାନ୍ତ କରିଦିଅ, ଦିଅ ଗାଦୁ ଗାଦୁ ବର୍ଷା ହଉ, ଚାରିଆଡ଼େ ପୁରା ସବୁଜିମା ସବୁଜିମା ହେଇଯାଉ। ଆରମ୍ଭ ହେଲା ବର୍ଷା, ଆରମ୍ଭ ହେଲା ବର୍ଷା ଯେ ସବୁ ଲୋକମାନେ ଖୁସିରେ ଆକାଶକୁ ଅନେଇଛନ୍ତି। କ'ଣ ସତରେ ରାଜା ଯେତେବେଳେ ଧାର୍ମିକ ରାସ୍ତାରେ ପଳେଇ ଆଇଲେ ଦୁର୍ଭିକ୍ଷ ଅଟୋମେଟିକ୍ ପଳେଇଲେ? ହଁ ଆଜ୍ଞା, ରାଜା ଯଦି ଧର୍ମପରାୟଣ ହୁଅନ୍ତି ନା, ଦୁର୍ଭିକ୍ଷ ଅକାଳ ମରୁଡ଼ି କେବେ ପଡ଼ିବ ନାହିଁ। ନିଶ୍ଚିତ ରୂପେ ଧର୍ମସତ୍ତାଙ୍କର କୃପା ଆଶୀର୍ବାଦ ବର୍ଷିଲା, ଇନ୍ଦ୍ର ବରୁଣ ସମସ୍ତେ ଆସିଲେ, ପୃଥିବୀ ଶାନ୍ତ ହେଇଗଲା, ଶସ୍ୟ ଶ୍ୟାମଳା ହେଇଗଲା। ସେବେଠାରୁ ବୃଷାଦର୍ଭୀ ମଧ୍ୟ ନା ସମର୍ଥନ କଲେ, ସମର୍ପଣ କଲେ, କହିଲେ ରାଜା ସବୁବେଳେ ଧାର୍ମିକ ହେବା ଦରକାର, ଧର୍ମକୁ ମାନିବା ଦରକାର, ପ୍ରଜାଙ୍କ ସୁଖ ଦୁଃଖକୁ ବୁଝିବା ଦରକାର, ପ୍ରଜାମାନଙ୍କର ସେବା କରିବା ଦରକାର, ତାହେଲେ ସିନା ଭଲ ରାଜା ହେବେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରାଜା। ଇଏ ଶିଖିଲେ କେଉଁଠୁ ନା ମହର୍ଷିମାନଙ୍କ ଠାରୁ। ତେଣୁ ଆମେ ମଧ୍ୟ ସେୟା ଚିନ୍ତା କରିବା ଯେ ଆଜ୍ଞା, ଲୋକମାନଙ୍କ ଠାରୁ ନେଇକିରି ଲୋକଙ୍କୁ ଦେଇ କିଛି ଲାଭ ନାହିଁ, ଲୋକମାନଙ୍କୁ ଦିଅନ୍ତୁ, ତାହେଲେ ଆପଣଙ୍କର ଦାନ ହେବ। ଲୋକମାନଙ୍କ ଠାରୁ ନେଇକିରି ପୁଣି ସେଇ ଜିନିଷ ଫେରାଇବାଟା କେବେ ଠିକ୍ ନୁହଁ।